ହେଉଛି। ଆଗାମୀ ଦିନମାନଙ୍କରେ ଆମେ ନିଶ୍ଚୟ ସଫଳ ହେବା ଏବଂ ନାରୀ ଶକ୍ତି ଆମ ସଙ୍ଗେ ହାତ ମିଳେଇଛନ୍ତି। ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ନାରୀ ସଂଗଠନକୁ ଆମେ ସୁଯୋଗ ଦେବା, ଯଦ୍ୱାରା ଆମର ମୁଁ ଆପଣ ସ୍ୱଳ୍ପ କମ୍ ସମୟରେ ଆମର କ'ଣ ଡିମାଣ୍ଡ ଥିଲା ଏବଂ ଜଣେଇଦେଲେ ଭଲ ଭାବୁଛି। ଯେପରି ଜାଣିଥିବେ, ଆମେ ପ୍ରତ୍ୟେକ ଜିଲ୍ଲାରେ ସରକାରଙ୍କ ମାଗୁଛୁ ଜମି ଏବଂ ଘର। ଦାବି ଅଛି ଯେ ଆମକୁ ଜମି ଦିଆଯାଉ, ଘର ଦିଆଯାଉ। କିଛି ଜିଲ୍ଲାରେ ଅନ୍ୟ ଉପାୟରେ ଜାଗା ପାଇଛନ୍ତି, ଘର ପାଇଛନ୍ତି, କିନ୍ତୁ ପ୍ରକୃତରେ ଆମର ସାମୂହିକ ଯେଉଁ ଡିମାଣ୍ଡ ଅଛି, ତାହା ହେଲା ଆମକୁ ପ୍ରଥମେ ଜାଗା ଏବଂ ଘର। ଦ୍ୱିତୀୟରେ ପଇସା କଥା, ଆମର ପାଣ୍ଠି କଥା। ପାଣ୍ଠି ନହେଲେ ସଂଗଠନ ମଜବୁତ ହେବ ନାହିଁ। ପାଣ୍ଠିରେ ଆମେ ଦେଖିଛୁ, ପ୍ରାୟ ଯେଉଁ ଅଞ୍ଚଳରେ ଶିଳ୍ପାଞ୍ଚଳ ଅଛି, ସେ ଅଞ୍ଚଳରେ କିଛି ନା କିଛି କଲେକ୍ଟର ମାଧ୍ୟମରେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଥ୍ରୁରେ ଆମେ ପଇସା ପାଉଛୁ। କିନ୍ତୁ ଅନ୍ୟାନ୍ୟ ଜିଲ୍ଲା ଯେଉଁମାନେ ସୁଯୋଗ ପାଇପାରୁନାହାନ୍ତି, ତାଙ୍କର ସଂଗଠନ ମଜବୁତ ହେଇପାରୁନି। କିନ୍ତୁ ଗୋଟେ ଟେପୁର ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ବିଭିନ୍ନ ଅଞ୍ଚଳ ଆମର ପଶ୍ଚିମ ଓଡ଼ିଶାରୁ 16 ଜଣ ସଦସ୍ୟ ସେଠି ଯାଇ ଯୋଗ ଦେଇଥିଲେ ଏବଂ ତାଙ୍କୁ ଟ୍ରେନିଂ ଦିଆଗଲା ଯେ ସଂଗଠନ ମଜବୁତ କରିବା ପାଇଁ ଅର୍ଥ ଯୋଗାଡ଼ କରିପାରିବା, ଯେଉଁଟା CSR ଫଣ୍ଡରୁ। CSR fund ପ୍ରତ୍ୟେକ କମ୍ପାନୀ କର୍ପୋରେଟ୍ ସେକ୍ଟରର ଅଛି। ସେ ପଇସା ଡାଇରେକ୍ଟ ଦେଉନାହାନ୍ତି, ଅନ୍ୟ ମାଧ୍ୟମରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଥ୍ରୁରେ ଆମେ ଆଣିପାରୁଛୁ। କିନ୍ତୁ ଆମେ ଯଦି ଚେଷ୍ଟା କରିବା କେଉଁ ମାଧ୍ୟମରେ ଗଲେ ଆମର ଯେମିତି ଟଙ୍କା ପ୍ରଚୁର ମାତ୍ରାରେ ଆମର କର୍ପୋରେଟ୍ ସେକ୍ଟର, ଯଦି ଆମର ମାନଦଣ୍ଡ ଠିକ୍ ରହିବ, ଆମର ସଂଗଠନ ନିଶ୍ଚୟ ଠିକ୍ ରହିବ ବୋଲି ମୋର ଆଶା। କୃଷ୍ଣଚନ୍ଦ୍ର ପାଢ଼ୀ ଯେ ଗୋଟେ ଖଣ୍ଡେ ଗୀତା ଲେଖିଛନ୍ତି, ସେ ଗୀତା ବହିଟା ବି ଆପଣମାନେ ପଢ଼ିଲେ ଆମର ଆଧ୍ୟାତ୍ମିକ ଚିନ୍ତା, ଯାହାକି ଆମ ପାଇଁ ନିତ୍ୟାନ୍ତ ଦରକାର, ତାହା ମଧ୍ୟ ଆମକୁ ସାହାଯ୍ୟ କରିବ ଆମର ମାନସିକ ଶାନ୍ତି ପାଇଁ। ସବୁ ରାଜ୍ୟରେ ଏହା ପ୍ରଯୁଜ୍ୟ ହେବ। ସୁବିଧା ସମସ୍ତଙ୍କୁ ଏକା ମିଳିବା କଥା। ସମସ୍ତେ ବରିଷ୍ଠ ନାଗରିକ, ଆମେ ତାହାକୁ ଚେଷ୍ଟା କରି ଆମେ ନ୍ୟାସନାଲ୍ ଲେଭେଲରେ ତାକୁ ଆମେ ଉପସ୍ଥାପନା କରିବା ଏବଂ ମୋ ବିଶ୍ୱାସ, ଯେଉଁ ପ୍ରକାର ଆମେ ଆୟୋଜନ ଆଗକୁ ନେଉଛୁ, ନିଶ୍ଚୟ ସଫଳ ହେବା। ଓଡ଼ିଶାରୁ ମଧ୍ୟ ଆସୋସିଏସନରୁ ପ୍ରେସିଡେଣ୍ଟ ଏବଂ
ଆମର ଆଜି ପଶ୍ଚିମ ଓଡ଼ିଶା ଅନ୍ତର୍ଗତ 10ଟି ଜିଲ୍ଲା ଓ ଆଠମଲ୍ଲିକ ଉପଖଣ୍ଡରୁ ଆମର ଆଜି ପ୍ରାୟ 150 ସବୁ ଆମର ବରିଷ୍ଠ ନାଗରିକ ଏଠାରେ ଯୋଗ ଦେଇଛନ୍। ଆମର ମୁଖ୍ୟ ଅତିଥି ଭାବରେ ଆମେ ଡକ୍ଟର ଶ୍ରୀଧର ମିଶ୍ରଙ୍କୁ ପାଇଛୁ ଆଉ ଆମର ମୁଖ୍ୟ ବକ୍ତା ଭାବରେ ସୁଦୂର ଛତିଶଗଡ଼ରୁ ଶ୍ରୀଯୁକ୍ତ ଚନ୍ଦ୍ରପ୍ରକାଶ ଦେବରାଜୀ ଆସିଛନ୍ତି। ସମ୍ମାନିତ ଅତିଥି ଭାବରେ କମଲ ମୁଖାର୍ଜୀ ଆସିଛନ୍ତି। ଆଜି ଆମେ ଏଠି ଆମର ମୁଖ୍ୟ ଦାବି ହେଲା, ଯେଉଁ ବରିଷ୍ଠ ନାଗରିକମାନଙ୍କୁ ଯେଉଁ ଆମକୁ ଯେଉଁ ରେଲରେ ରିହାତି ଦିଆହେଉଥିଲା, ସେଇଟା ନାଇଁ ମିଲବା। ଦୁଇରେ ବରିଷ୍ଠ ନାଗରିକମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନା, ସ୍ୱାସ୍ଥ୍ୟ ଆଲାଉନ୍ସ ଏସବୁ ଆମକୁ ଯୋଗାଇ ଦେବା। ତାପରେ ବରିଷ୍ଠ ନାଗରିକମାନଙ୍କୁ ଜିଲ୍ଲା ସ୍ତରରେ କୌଣସି ପ୍ରକାର ଜାଗା ଓ ଘର ଯୋଗାଇ ଦେବା। ତାର ଉପରେ ଆଜି ଆମେ ନୀତିଗତ ଭାବରେ ନିଷ୍ପତ୍ତି କରିକରି ସରକାର ପାଖରେ ଦାବି ଉପସ୍ଥାପିତ କରିବୁ। ଆଉ ଯଦି ସରକାର ପାଖରେ ଦାବି ଯଦି ପୂରଣ ନ ହେବା, ନୂତନ ସରକାର ଯେତେବେଳେ ଆଜିକରି ଆସିବେ, ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବୁ, ନତୁବା ଦୃଢ଼ ପଦକ୍ଷେପ ଗ୍ରହଣ କରିକରି ଆମେ ନିଶ୍ଚୟ ଦାବି ହାସଲ କରିବୁ ବୋଲି ଆମ ଆଶା ଓ ବିଶ୍ୱାସ।
ମୋ ନାଁ ହେଉଛି କେଦାର ମିଶ୍ର। ବରିଷ୍ଠ ନାଗରିକ ମହାସଂଘ ଯେନ୍ଟା 11ଟା ଜିଲ୍ଲାକେ ଆମେ ନେଇକିରି କରିଛୁ, 10ଟା ଜିଲ୍ଲା ଗୋଟେ ସବ୍ ଡିଭିଜନ୍କେ ନେଇକିରି, ତାର ମୁଇଁ ଆମର କୋଷାଧ୍ୟକ୍ଷ ଅଛେ। ଆମର ଆଜି ବଲାଙ୍ଗୀର ଜିଲ୍ଲାରେ ଯେନ୍ ମିଟିଂଟା ହଉଛେ, ଇ ମିଟିଂର ବଡ଼ ତାତ୍ପର୍ଯ୍ୟ ରହିଛେ। ଗୋଟେ ହେଲା, ନମ୍ବର 1 ହେଲା ଯେ ବରିଷ୍ଠ ନାଗରିକମାନେ ଆମେ ହାରାହାରି 19% ସାରା ଭାରତରେ ଅଛୁ। 19% ଭିତରୁ ଆମର ତାମାନେ ଯଦି ଭୋଟ ଅଧିକାର, ଭୋଟ ମାନ୍ୟତା ଯଦି ନିଆଯିବା, ଆମେ ଯଦି ବରିଷ୍ଠ ନାଗରିକମାନେ ଚାହିଁମୁ, ଆମେ ଜଣେକେ ଜିତାବାର୍ ଲାଗି ଆମର୍ ଲାଗି କିଛି ଅସୁବିଧା ନାଇଁନ। କିନ୍ତୁ ଆମେ ଗୋଟେ ଗଣତାନ୍ତ୍ରିକ ଉପାୟରେ ଠିକ୍ ସରକାରଟେ ଆସୁ ଆଉ ଆମର୍ ଦାବି ଗୁଡ଼ାକ ସେ ଶୁନୁ, ସେଟାକେ ଆମେ ଆଜି ବଲାଙ୍ଗୀର ବୀର ମାଟିରେ ଆମେ ସେଟାକେ ଉପସ୍ଥାପିତ କରବାର୍ ଲାଗି ଚାହୁଁଛୁ। ଆମର ଅଲ୍ ଇଣ୍ଡିଆର ଯେନ୍ ପେଟ୍ରନ୍ ମେମ୍ବର ମାନେ ବି ସମସ୍ତେ ଆଇଛନ୍, ସେମାନଙ୍କର ଥ୍ରୁରୁ ଆମେ ଆଜି ଓଡ଼ିଶା ସରକାର, ଭାରତ ସରକାର ଗୋଟେ ବାର୍ତ୍ତା ଦେବାର୍ ଲାଗି ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ବରିଷ୍ଠ ନାଗରିକମାନଙ୍କର କଥା ନାଇଁ ଶୁଣବ, ବରିଷ୍ଠମାନଙ୍କର ଯେନ୍ ନ୍ୟାୟିକ ଦାବି ଗୁଡ଼ାକ ଯଦି ପୂରଣ ନାଇଁ କରବ, ଆଗାମୀ ଦିନରେ ତମେ ସରକାରରେ ରହିବାର ବି ଅଧିକାର ବରିଷ୍ଠ ନାଗରିକ ହିଁ ତିଆରି କରିବେ। ଏଇଟା ଆଜି ଆମେ ବାର୍ତ୍ତା ଦେମୁ ଏଇ ବଲାଙ୍ଗୀର ବୀରମାଟିରେ।
ବଲାଙ୍ଗୀର ଜିଲ୍ଲା ନାଗରିକ ମଞ୍ଚ ଆଜି ଯାହା ପ୍ରୟାସ କରିଛେ, ତାର ପ୍ରତିଷ୍ଠା ଦିବସ ଆଜି ପାଳନ କରୁଛେ। ଗୋଟେ ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ ସଂସ୍ଥା କରାହେଇଛି, ବରିଷ୍ଠ ନାଗରିକମାନେ କରିଛନ୍, ଯେନ୍ଟାକି ବଲାଙ୍ଗୀର ନାଗରିକ ମଞ୍ଚ ସେଥିରେ ଆଫିଲିଏଟେଡ୍ ଅଛି। ପୁଣି ପଶ୍ଚିମ ଓଡ଼ିଶା ନାଗରିକ ମଞ୍ଚ ସେ ପୁଣି ଆଫିଲିଏଟେଡ୍ ହେଉଛି ଅଲ୍ ଇଣ୍ଡିଆ ଆମର ବରିଷ୍ଠ ନାଗରିକ ମଞ୍ଚ ସାଙ୍ଗରେ। ତେଣୁ ଏନେ ଆଜି ଗୋଟେ ୟୁନିକ୍ ଗ୍ୟାଦରିଂ ହେଇଛି। ଖାଲି ବଲାଙ୍ଗୀର ବରିଷ୍ଠ ନାଗରିକ ନୁହେଁ, ପଶ୍ଚିମ ଓଡ଼ିଶାର ନାଗରିକ ଏଇଟା ନୁହେଁ, ଓଡ଼ିଶାର ନାଗରିକମାନେ ବି ଏନେ ଯୋଗଦାନ କରିଛନ୍ତି। ଉଦାହରଣ ସ୍ୱରୂପ କୌଣସି ଆମର ଛତିଶଗଡ଼ରୁ ବି ଆଇଛନ୍ ଏବଂ ଅଲ୍ ଇଣ୍ଡିଆ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ପହଞ୍ଚିଛନ୍ତି। ଏନେ ନିଷ୍ପତ୍ତି ନେବାର ଅର୍ଥ ହେଲା, ସରକାର ବହୁତ କିଛି ଜିନିଷ ବରିଷ୍ଠ ନାଗରିକମାନକେ ଦେଇଛନ୍, ଦେବାର ବି ବାକି ଅଛି। ଦୁଇଟା ଜିନିଷ ଅଛି, ସେ ଦେବେ କାଣା ଅଧିକାଂଶ ଲୋକଙ୍କୁ ଜଣା ନାହିଁ ଏବଂ ଯେନ୍ଟା ଦଉଛନ୍ ପ୍ରକୃତରେ ସେମାନେ ପାଇ ନାଇଁ ପାରବାର୍ ଏବଂ ଆମର ଯାହା ଦେବାର କଥା ନାଇଁ ଦେବାର। As for example, railway concession ଗୋଟେ ଦେଉଥିଲେ, ସେଟା ନାଇଁ ଦେବାର, ହ୍ୱେରାଜ୍ ଓଲ୍ଡ ଏଜ୍ ପେନ୍ସନ୍ ଦଉଛନ୍। ଆମର ବର୍ତ୍ତମାନ ମହିଳାମାନକେ ଏଥିରେ ଆମେ ଯଦି ନାଇଁ ସାଙ୍ଗେ ନେମା, ତ ଆମେ କେତେବେଳେ ବି ସକ୍ସେସ୍ ହେଇ ନାଇଁ ପାରୁ। ସେ ଦୃଷ୍ଟିକୋଣରୁ ଏଇ ମିଟିଂରେ ଆମର ଯେନ୍ ମହିଳା ନାରୀ ଶକ୍ତି ମାନେ ଆସିକି ଯୋଗଦାନ କରିଦେଇଛନ୍, ଆମର ମିଟିଂଟା ଏଇଟା ସଫଳ ହେଇଗଲା ବୋଲିକି ଆମେ ଗ୍ରହଣ କରୁଛୁ।
ହଁ, କୁହନ୍ତୁ ମ୍ୟାଡ଼ାମ୍।
ନୀଳେନ୍ଦ୍ରୀ ପଣ୍ଡା, ମୁଁ ଜଣେ ରିଟାୟାର୍ଡ ପ୍ରିନ୍ସିପାଲ। ସମ୍ବଲପୁର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜରୁ ମୁଁ ରିଟାୟାର୍ଡ କରିଛି। 7 ବର୍ଷ ହେଇଗଲା ମୋ ରିଟାୟାରମେଣ୍ଟ। ଆଉ ମୁଁ ତାର ପରେ ବରିଷ୍ଠ ନାଗରିକ ସମାଜର ଜଣେ ସଭ୍ୟା ଭାବରେ ଯୋଗଦାନ।
ବହୁତ କିଛି କରିବାର ଅଛି। ବର୍ତ୍ତମାନ ସୁଦ୍ଧା କିଛି ଆମର ରେଲୱେ ଷ୍ଟେସନରେ ତମେ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନର ସହିତ ତାଙ୍କୁ ସ୍ଥାନ ଦେବ, ହଁ, ଦେଲା ବେଳେ ପ୍ରାକ୍ଟିକାଲି ନାହିଁ। ଆଉ ବ୍ୟାଙ୍କ ମାନକେ ଯାଇକିରି ଯେତେବେଳେ ବରିଷ୍ଠ ନାଗରିକମାନେ ଟଙ୍କା ଉଠାଣ କରିଲେ, ବରିଷ୍ଠ ନାଗରିକମାନେ ବସିଥିବେ, ସବୁ ସୁବିଧା କରାହେଇଛି, ଲେଖା ହେଇଛି ବୋର୍ଡ଼ରେ, ସେ ଗଲାବେଳେ ଆପଣ ଠିଆ ଉଠ। ବହୁତ ଦାବି ଅଛି।
ସବୁ ରାଜ୍ୟରେ ଏହା ପ୍ରଯୁଜ୍ୟ ହେବ। ସୁବିଧା ସମସ୍ତଙ୍କୁ ଏକା ମିଳିବା କଥା। ସମସ୍ତେ ବରିଷ୍ଠ ନାଗରିକ ଆମେ ତାହାକୁ ଆମେ ଚେଷ୍ଟା କରି ଆମେ ନ୍ୟାସନାଲ ଲେଭେଲରେ ତାକୁ ଆମେ ଉପସ୍ଥାପନା କରିବା ଏବଂ ମୋ ବିଶ୍ୱାସ, ଯେଉଁ ପ୍ରକାର ଆମେ ଆୟୋଜନ ଆଗକୁ ନେଉଛୁ, ନିଶ୍ଚୟ ସଫଳ ହେବା।